ଆଜି ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମହିଳା ଜନତା ଦଳର କାର୍ଯ୍ୟକାରିଣୀ ସଦସ୍ୟ ବୈଠକରେ ସାମିଲ ହେବେ। ସଂଗଠନ ବାବଦରେ ଆଲୋଚନା ହେବ। ରାଜନୈତିକ କୃତଜ୍ଞତା ଧନ୍ୟବାଦ ପ୍ରସ୍ତାବ ପାରିତ ହେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଅନେକ କିଛି ଅନୁରୋଧ କରାଯିବ। ବୈଠକ ପରେ ସଂଗଠନ ଆହୁରି ସୁଦୃଢ଼ ହେବ। ତୃଣମୂଳ ସ୍ତରକୁ ଯିବାକୁ କାର୍ଯ୍ୟସୂଚୀ ପ୍ରସ୍ତୁତ ହେବ। ମୁଖ୍ୟତଃ ମହିଳା ସଂରକ୍ଷଣ ବିଲ୍ ନେଇ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ କାର୍ଯ୍ୟକାରିଣୀରେ ବିଜେଡିର ମହିଳା ବ୍ରିଗେଡ୍ ରୋଡମ୍ୟାପ୍ ପ୍ରସ୍ତୁତ କରିବ। ଆଜି ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରହୁଛି। ଶଙ୍ଖ ଭବନରେ ଏହି ବୈଠକ ଆୟୋଜିତ ହେବ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ। ମହିଳା ଜନତା ଦଳର କାର୍ଯ୍ୟକାରିଣୀ ସଦସ୍ୟ ବୈଠକରେ ସାମିଲ ହେବେ। ସଂଗଠନ ବାବଦରେ ଆଲୋଚନା କରାଯିବ। ରାଜନୈତିକ କୃତଜ୍ଞତା ଧନ୍ୟବାଦ ପ୍ରସ୍ତାବ ପାରିତ ହେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଅନେକ କିଛି ଅନୁରୋଧ ମଧ୍ୟ କରାଯିବ।